ଡବଲ ସେଞ୍ଚୁରୀ କ୍ଲବରେ ଭାରତର ରାଜୁତି। ପାଞ୍ଚ ଜଣ ଲଗାଇଛନ୍ତି ଦିନିକିଆ କ୍ରିକେଟରେ ଦ୍ୱିଶତକ। ଆସନ୍ତୁ ଜାଣିବା କିଏ କିଏ ଲଗାଇଛନ୍ତି ଦ୍ୱିଶତକ। ହାଇଦ୍ରାବାଦରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଶୁଭମନ ଗିଲ୍ ଓଡିଆଇରେ ଦ୍ୱିଶତକ ହାସଲ କରିବାରେ ପଞ୍ଚମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ଏଥିସହିତ ଏହି ଡବଲ ଶତକ ସହିତ ଶୁଭମନ ଗିଲ୍ ଭାରତୀୟ ପୂର୍ବତନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଏବଂ ରୋହିତ ଶର୍ମାଙ୍କ ସହ ଡବଲ ସେଞ୍ଚୁରୀ କ୍ଲବରେ ଯୋଗ ଦେଇଛନ୍ତି। ଓଡିଆଇ କ୍ରିକେଟ ଫର୍ମାଟରେ ଦ୍ୱିଶତକ ହାସଲ କରିବାରେ ଭାରତ ପ୍ରାଧାନ୍ୟ ବିସ୍ତାର କରିଛି। ତେବେ ଭାରତ ପାଇଁ ଏହି କୀର୍ତ୍ତିମାନ ଜଣେ କିମ୍ବା ଦୁଇ ଜଣ ନୁହନ୍ତି, ବରଂ ପାଞ୍ଚ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଏହି ଦ୍ୱିଶତକ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱ କ୍ରିକେଟରେ ସମୁଦାୟ 10ଟି ଡବଲ ସେଞ୍ଚୁରୀ ହୋଇଛି। ଏଥିମଧ୍ୟରୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ସାତ ଥର ଏହି କୀର୍ତ୍ତିମାନ ରଚିଛନ୍ତି। ସଚିନ ତେନ୍ଦୁଲକର ପ୍ରଥମ ଭାରତୀୟ, ଯିଏକି ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ କରି ଦୁଇ ଶତକ ମାରିଥିଲେ। ରୋହିତ ଶର୍ମା ଭାରତ ତଥା ବିଶ୍ୱ କ୍ରିକେଟରେ ଦ୍ୱିଶତକ ହାସଲ କରିବାରେ ରେକର୍ଡ କରିଛନ୍ତି। ସେ ୱାନଡେରେ ତିନି ଥର ଦ୍ୱିଶତକ ହାସଲ କରିଛନ୍ତି। ୱାନଡେରେ ଡବଲ ହଣ୍ଡ୍ରେଡ ସ୍କୋର କରିଥିବା ଖେଳାଳି ସଚିନ ତେନ୍ଦୁଲକର 200 ରନ୍, ବୀରେନ୍ଦ୍ର ସେହବାଗ 219 ରନ୍, ରୋହିତ ଶର୍ମା 208, 209 ଏବଂ 264 ରନ୍, ଇଶାନ କିଶାନ 210 run, Shubman Gill 208 run, Martin Guptill 237 run, Chris Gayle 215 run ଏବଂ ଫଖର ଜମାନ 201 ରନ୍।